समझे? तो बोलो, बोल रहा था कि लाली मैडम के हम रहे हुए थे, बोलो जो रूम में।
କମିଟି।
କ'ଣ କହିବେ ସାର୍, ଏଥର ଆପଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଦଶହରା?
ଆମର ବିଶେଷ ଆକର୍ଷଣ ହେଉଛି ରୂପା ଜିନିଷ। ମାଆଙ୍କର ରୂପା ଜିନିଷ ସବୁ ହେଇଯାଇଛି, ବିଶେଷ ଆକର୍ଷଣ ସେଇଟା।
ଏ 4 ଦିନ ଧରି ଯେଉଁ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ଅନ୍ୟାନ୍ୟ ସବୁ?
ହଁ, ସବୁଦିନ ଚାଲିଛି। କାଲି ଭଜନ ଥିଲା, ଆଜି ମେଲୋଡ଼ି, କାଲି ବି ମେଲୋଡ଼ି, ସପ୍ତମୀରେ ଥିଲା ମେଲୋଡ଼ି।
ପ୍ରସାଦ ସେବନ ବ୍ୟବସ୍ଥା?
ଅଷ୍ଟମୀ ଦିନ ଆମର ପ୍ରସାଦ ସେବନ ହେଇଥିଲା।
ଭସାଣି କାର୍ଯ୍ୟକ୍ରମ?
ଭସାଣି କାର୍ଯ୍ୟକ୍ରମ ଆମେ ଏଠୁ ଯିବୁ, ଭସାଣି ସମିତି ଯେଉଁ ଆମର ହେଇଛି ନୂଆପଲ୍ଲୀ, ନୂଆପଲ୍ଲୀଠୁ ଆମେ ଲାଇନ୍ରେ ଆମର ଯାଇ ପକେଇକି ଆସିବୁ।
କାଳାଭ୍ରାଭ୍ରାଂ କଟାକ୍ଷୈରରିକୁଳଭୟଦାଂ ମୌଳିବର୍ଦ୍ଧେନ୍ଦୁରେଖାं ଶଙ୍ଖଂ ଚକ୍ରଂ କୃପାଣं ତ୍ରିଶିଖମପି କରେ ହୃଦବହନ୍ତି ନେତ୍ରାं ସିଂହସ୍କନ୍ଧାଧିରୂଢ଼ାं ତ୍ରିଭୁବନମଖିଳं ତେଜସା ପୂରୟନ୍ତି ଧ୍ୟାୟେତ ଦୁର୍ଗା ଜୟାଖ୍ୟାଂ ତିରସ ପରିବୃତା ସେବିତାं ସିଦ୍ଧଗାମୀ। ଦୁର୍ଗା ଦେବୀ ମାଙ୍କର ପୂଜା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆଜି ମହାନବମୀ ଉତ୍ସବରେ ମାଙ୍କର ପୂଜାର ପଦାର୍ପଣ। ବର୍ତ୍ତମାନ ଅଳ୍ପ ସମୟ ଭିତରେ ମାଙ୍କର ମହାନବମୀ ବିହିତ ପୂଜା, ଆଳତୀ, ପୁଷ୍ପାଞ୍ଜଳି ସବୁ କାର୍ଯ୍ୟକ୍ରମ ସରିଛନ୍ତି। ଏହାପରେ ହବନ କାର୍ଯ୍ୟକ୍ରମ ଆରମ୍ଭ ହେବ। ସନ୍ଧ୍ୟାବେଳେ ପୁଣି ପୂଜା ଅଛି, ମାଙ୍କର ବିସ୍ତୃତ ପୂଜା। କାହିଁ କେତେ କାଳରୁ ଏ ପୂଜାର ଆବିର୍ଭାବ। ସଂସାରରେ କୁଶକ୍ତିକି ନଷ୍ଟ କରିବା ପାଇଁ ମାଙ୍କର ଆବିର୍ଭାବ ଏବଂ ସେହି ଶକ୍ତିର ପ୍ରଭାବରେ ଆଜି ସୂର୍ଯ୍ୟଚନ୍ଦ୍ର ଯେଭଳି ଧର୍ମ ଅବସ୍ଥାରେ ଅଛନ୍ତି।
ଆପଣ କେତେ ବର୍ଷ ହେଲା ପୂଜା କରି ଆସିଲେଣି ଏ ମଣ୍ଡପର ପରମ୍ପରା ବିଷୟରେ?
ଏ ମଣ୍ଡପ ଆଜକୁ 32 ବର୍ଷରେ ଉପନୀତ। ଆଉ ଆମେ ପ୍ରାୟ 15 ବର୍ଷ ହେଲା ଏ ମଣ୍ଡପକୁ ଆସୁଛୁ ପ୍ରତ୍ୟେକ ବର୍ଷ ପୂଜା କରିବା ପାଇଁ। ବହୁତ ଆଡ଼ମ୍ବର ସହ, ବିଧିବିଧାନର ସହ ପୂଜା ଚାଲିଛି।